Good morning all. ତ ମୁଁ ଆଜି ସକାଳୁ ସକାଳୁ କାମ ଧାମ ସାରିକି ମୁଁ ହେଇଯାଇଥିଲି ରେଡ଼ି, କାହିଁକି ନା ଆଜି ଥିଲା ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଏଠି ରେଡ଼ି ସେଡ଼ି ହେଇକି ମୁଁ ଯାଇଥିଲି ଆମ ଭାଇନାଙ୍କ ଘରକୁ, କାହିଁକିନା ରାକ୍ଷୀ ବାନ୍ଧିବାର ଥିଲା। ତ ଦେଖନ୍ତୁ, ଏଠି ମୋ ଭଣଜା ପିଲାଟା କେମିତି ହେଉଛି। ଆଉ ତାପରେ ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିକି ତାପରେ ମୋର ଆଉ ଭାଇର ମିଶିକି ଯାଉଥିଲୁ ଦିଦିଙ୍କ ଘରକୁ, କାହିଁକି ନା ଦିଦି ଆଉ ମୁଁ ମିଶିକି ଭାଇକୁ ରାକ୍ଷୀ ବାନ୍ଧିବୁ ବୋଲି। ତ ଏଠି ଆମେ ଫାଇନାଲି ଆସିକି ବସଷ୍ଟାଣ୍ଡରେ ଜଗିଥିଲୁ। ଜଗି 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 ମୁଣ୍ଡ ପୁରା ଖରାପ ହେଇଗଲା, କିନ୍ତୁ ବସ୍ଟା ଆସିଲାନି। ଫାଇନାଲି ଗୋଟେ ଦେଢ଼ ଘଣ୍ଟାର ଅପେକ୍ଷା ପରେ ବସ୍ ଆସିକି ପହଞ୍ଚିଗଲା। ତାପରେ ଆମେ ସିଧା ଯାଇକି ପହଞ୍ଚିଥିଲୁ ଜୟପୁର। ଜୟପୁରର ବି ପୁଣି ସେ କଥା, ଆଉ ଥରେ ବସ୍କୁ ଜଗିବା ପାଇଁ ପଡ଼ିଲା। ତାପରେ ବସ୍ ମିଳିଗଲା, ତ ଆମେ ସିଧା ଯାଇଥିଲୁ କୋରାପୁଟ। ତ ଦେଖନ୍ତୁ ନଜାରା କେତେ ବଢ଼ିଆ ଲାଗୁଥିଲା। ତାପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ କୋରାପୁଟ। କୋରାପୁଟରେ ପହଞ୍ଚିକି ଆମେ ଯାଉଥିଲୁ ଦିଦିଙ୍କ ଘରକୁ। ଦେଖନ୍ତୁ ପୁରା କେତେ ଏକ୍ସାଇଟମେଣ୍ଟ ଥିଲା। ତ ଫାଇନାଲି ଆମ ମହାରାଣୀ ପୁରା ଖୁସି, ଆଉ ଏଠି ତାଙ୍କ ଭାଇକୁ ଟିକେ ସଜା ଧଜା କରିକି ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଉ ଦେଖନ୍ତୁ କେତେ ଖୁସି, ଜଗିକି ବସିଥିଲେ ପୁରା ଦିନ ସାରାରେ, କେତେବେଳେ ଆସିବ ମୋ ଭାଇ, ମୁଁ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲି ରଖିବୁ ମାନ। ବା ବା ବା, ଦେଖନ୍ତୁ ପୁରା କେତେ ଖୁସି। ଆଉ କ'ଣ କହିବା ପାଇଁ ଅଛି କି? ତ ଯାହା ବି ହଉ, ଆଉ ତାଙ୍କ ଖୁସିରେ ତାଙ୍କେ ଟିକେ ତାଙ୍କ ଭାଇକୁ ହସି ଖେଳିକିନା ଟିକେ ରାକ୍ଷୀଟା ବାନ୍ଧିଦେଲେ। ଆଉ ତାପରେ ଆମେ ଆଉ ପଛକୁ ହଟିବା ଲୋକ କି? ତ ଆମେ ବି ଟିକେ ରାକ୍ଷୀ ବାନ୍ଧିଦେଲୁ। ଆଉ ଦେଖନ୍ତୁ, ଏଠି ସେ ହସୁଛି, କାହିଁକି ନା ମୁଁ ତା ଚୁଟିକୁ ପୁରା ହାତରେ ଟେକିକି ଟୋପା ଲଗେଇଲି ନା, ସେ କହୁଛି ମୋର ଚୁଟି ନାହିଁ, ସାମ୍ନାରେ ଦେଖାଯିବ। ତ ସେ କଥାକୁ ନେଇକି ଟିକେ ହସ ମଜା ହେଇଗଲା। ହସ ମଜା ହେଇସାରିଲା ପରେ ରାକ୍ଷୀ ବି ବନ୍ଧା ହେଇଗଲା ତାଇଁରେ। ତ ରାକ୍ଷୀ ଫାକ୍ଷୀ ବାନ୍ଧିଦେଲୁ। ଦେଖନ୍ତୁ, ଆମ ଝିଅ ଏଠି ଦେଖୁଛି, କ'ଣ କରୁଛନ୍ତି ଏମାନେ ସବୁ, ଏଇଟା କ'ଣ ଚାଲିଛି, ସେ କିଛି ବୁଝିପାରୁନି। ଆଉ ସେ ପଚାରି ବି ପାରୁନି, କ'ଣ ପଚାରିବ ସେ ଛୋଟ ଛୁଆଟା। ତ କଷ୍ଟେ ମଷ୍ଟେ ରାକ୍ଷୀଟା ବନ୍ଧା ସରିଗଲା, ଆଉ ଚାହେ ସେଇଟା ସନ୍ଧ୍ୟାରେ ହଉ କି ଯାହା ବି ହଉ। ତାପରେ ଦେଖ, ଫାଇନାଲି ଏଠି ଇଏ ମୋ ଆଶୀର୍ବାଦ ନେଉଥିଲା। ମୁଁ କହିଲି, ହଁ ହଁ, ବହୁତ ଜଲ୍ଦି ବଡ଼ ମଣିଷ ହେଇଯା ତୁ। ତାପରେ ଦିଦି ଏଠି ତାକୁ ଆଳତି କରୁଥିଲେ। ତ ଆଳତି ଭଲସେ, ଯାହା ବି କୁହ, ଯେତେ ହସ ମଜା ବି ହଉ, କିନ୍ତୁ ଏ ଜିନିଷ ସବୁ ଭଉଣୀଙ୍କ ପାଇଁ ଗୋଟେ ସ୍ପେଶାଲ ବାଲା ଦିନ। ତ ତାପରେ ମୁଁ ଆଉ ହଟିବି କି? ଦିଦି ଘରେ ଯାଇଛି, ଆଉ ଝିଅକୁ ଭୁଲିଯିବି, ଏଇଟା କେବେ ହେଇକା ପାରିବନି। ଦେଖ କେମିତି ଖେଳୁଥିଲୁ ଆମେ ଦୁଇଟା ଦୁଇଟା ପାଗଳ। ଦେଖ, ମୋ ମାମା ଦେଖିଦେଲା ଯେ ମୁଁ କ୍ୟାମେରା ଅନ୍ କରିଛି, ଦେଖିକି ପଳେଇ ଆସିଲା। ଆସିକି ଦେଖ, ମହାରାଣୀଙ୍କର ନାଟକ ଷ୍ଟାର୍ଟ। ନାଇଁ ନାଇଁ ନାଇଁ। ତ ଆମେ ଫାଇନାଲି ହସ ମଜା ସରିଲା, ତ ମୁଁ ରହିଲି ଏଠି। Good night, bye bye.